ବିଜେପି ରାଜ୍ୟ ସଭାପତି କିଏ ହେବେ, ଏହା ଉପରୁ ସସ୍ପେନ୍ସ ହଟିବ କି? ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା ହେବା ନେଇ ବଢ଼ିଲା ଚର୍ଚ୍ଚା। ଏହାକୁ ବୋର୍ଡ ଅଧ୍ୟକ୍ଷ ପଦ ନେଇ ଆଜିର ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ବସିଥିଲା। ଏ ବୈଠକରେ କେଉଁମାନେ ସବୁ ଉପସ୍ଥିତ ଥିଲେ ଏବଂ ଯଦି ବା କୋଉଥିପାଇଁ ବୈଠକ ସ୍ପଷ୍ଟ ହୋଇନାହିଁ, ଇଏ ସସ୍ପେନ୍ସ ଉପରୁ ପରଦା ହଟିବାର ସମ୍ଭାବନା ଅଛି କି? ପ୍ରକୃତରେ ରାଜ୍ୟ ବିଜେପି ସଭାପତି କିଏ ହେବେ?
ଦେଖନ୍ତୁ ଏଲିନା, ଯଦି କହିବା ଯେ ରାଜ୍ୟ ବିଜେପି ସଭାପତି କିଏ ହେବ, ଏ ସସ୍ପେନ୍ସ ଆହୁରି ସମସ୍ତଙ୍କ ମନରେ ରହିଛି। କାରଣ ଏବେ ସସ୍ପେନ୍ସ ଯେଉଁ ରହିଛି ତା ଉପରୁ ପରଦା ଉଠିବ କି ନାହିଁ ତା ତ ସମୟ କହିବ। କିନ୍ତୁ ଏବେ ଚର୍ଚ୍ଚାରେ ରହିଛି ଯେ ଆଗାମୀ ଭୁବନେଶ୍ୱର ରାଜ୍ୟର ଯେ ରାଜ୍ୟ ସଭାପତି କିଏ ହେବେ, ବିଜେପି ରାଜ୍ୟ ସଭାପତି କିଏ ହେବେ। ଯେମିତିକି ନାଁ ଚର୍ଚ୍ଚାରେ ଆସୁଥିଲା ମନମୋହନ ସାମଲଙ୍କର ଯେ ପୁଣି ଥରେ ସେ ହେଇପାରିବେ ରାଜ୍ୟ ବିଜେପି ସଭାପତି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଗୋଟେ ହୋଇଥିଲା ବିଜେପି ପାର୍ଟି ଅଫିସରେ, ଯେ ଦେଖିବା ଆଜି ଦିନ ବେଳାରେ ଯେ ଗୋଟେ ବରିଷ୍ଠମାନଙ୍କ ବସିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ରାଜ୍ୟ କାର୍ଯ୍ୟାଳୟରେ, ଯାହାକୁ ନେଇକି ଆହୁରି ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ କେବେ ଆସିବ ନା ସାମ୍ନାକୁ। ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ସମସ୍ତଙ୍କର ନଜର ଏବେ କିଏ ହେବ ରାଜ୍ୟ ବିଜେପି ସଭାପତି। ପୁଣି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାକୁ ଯେଉଁ ଆସୁଥିଲା, ଏଥିର ପୂର୍ଣ୍ଣଚ୍ଛେଦ ପଡ଼ିନି ତ ନା ଆଉ କିଏ ହେବ? ତା ସହିତ ଯେ ଦେଖିବା ଯେଉଁ ବରିଷ୍ଠ ବିଜେପିର ଯେଉଁ ବରିଷ୍ଠ ମାନେ ବସିକି ଆଲୋଚନା କରୁଥିଲେ ମିଟିଂରେ ଯେଉଁ ଆଜି ଦିନରେ ଥିଲା, ଯେ ତାଙ୍କ ଭିତରେ ଦେଖିବା ଯଦି ଆଜି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ତାଙ୍କ ସହିତ ଥିଲେ ରାଜ୍ୟ ବିଜେପିର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିବା ସୂଚନା ମିଳୁଛି। ଆଜି ଦିନରେ ବହୁତ ସମୟ ଧରିକି ରାଜ୍ୟ କାର୍ଯ୍ୟାଳୟ ବିଜେପି କାର୍ଯ୍ୟାଳୟରେ ମିଟିଂ ଚାଲିଥିଲା, ଯାହାର ନିଷ୍କର୍ଷ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ସତ, କିନ୍ତୁ ଚର୍ଚ୍ଚା ହେଉଛି ଯାହା ରାଜ୍ୟ ବିଜେପି ସଭାପତିଙ୍କ ନାମ ଘୋଷଣା ହୋଇପାରେ ବହୁ ଶୀଘ୍ର। ଆଉ କିଏ ହେବେ ସେଇ ସଭାପତି ଜଣକ, ତାଙ୍କୁ ନେଇକି ଚର୍ଚ୍ଚା ମଧ୍ୟ ଚାଲିଛି। ହୁଏତ ମନମୋହନ ସାମଲଙ୍କ ନାଁ ପୁଣି ଥରେ ରିପିଟ୍ ହୋଇପାରେ, କିମ୍ବା ଏହାକୁ ଛାଡ଼ି ସାରିଲା ପରେ ଯେ ନିଗମ କଥା କହିବା, ବୋର୍ଡ କଥା କହିବା, ଯେଉଁ ଫାଙ୍କା ରହିଛି ସେଗୁଡ଼ାକୁ ନେଇକି ମଧ୍ୟ ସେଠି କେଉଁମାନେ ରହିବେ ତାକୁ ନେଇକି ମଧ୍ୟ ଆଲୋଚନା ହୋଇଥିଲା ବୋଲିକି ଯାହା ଖବର ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯାହା ବି କାର୍ଯ୍ୟାଳୟରେ ମିଟିଂ ଥିଲା ତାର କୌଣସି ପ୍ରକାର ସାମ୍ନାକୁ ଆସିନି, କୌଣସି ପ୍ରକାର ପ୍ରତିକ୍ରିୟା ବିଜେପି ତରଫରୁ ସାମ୍ନାକୁ ଆସିନି। କିନ୍ତୁ ଆଜି ଦିନରେ ବରିଷ୍ଠମାନଙ୍କର ଗୋଟେ ମିଟିଂ ଆୟୋଜନ ହୋଇଥିଲା, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେଉଥିଲା ଯେ କିଏ ହେବେ ବିଜେପିର ରାଜ୍ୟ ସଭାପତି ଆଗାମୀ ଦିନରେ, ଯାହାକି ଖବର ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ କାହାର ନାଁ ସାମ୍ନାକୁ ଆସିଥିବା ସ୍ପଷ୍ଟ ହୋଇନାହିଁ। ଆଜି କିନ୍ତୁ ଦିନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯାହାକି ସୂଚନା ମିଳୁଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।